ଗତ 24 ଘଣ୍ଟାରେ ରାଜ୍ୟରେ 3913 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2348 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 1565 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରେ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ଖୋର୍ଦ୍ଧା ଜିଲ୍ଲାରୁ 556 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 382, ପୁରୀରୁ 212, ଝାରସୁଗୁଡ଼ାରୁ 162, କେନ୍ଦ୍ରାପଡ଼ାରୁ 156, ମୟୂରଭଞ୍ଜରୁ 147, ବରଗଡ଼ରୁ 146, ବଲାଙ୍ଗୀରରୁ 142, ସମ୍ବଲପୁରରୁ 141, ବାଲେଶ୍ୱରରୁ 134, ଭଦ୍ରକରୁ 123, ଯାଜପୁରରୁ 128, ନୂଆପଡ଼ାରୁ 128, ନବରଙ୍ଗପୁରରୁ 112, ଜଗତସିଂହପୁରରୁ 108, ଅନୁଗୁଳରୁ 103, କୋରାପୁଟରୁ 100 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 60, ରାୟଗଡ଼ାରୁ 98, ସୋନପୁରରୁ 91, ସୁନ୍ଦରଗଡ଼ରୁ 35, ବୌଦ୍ଧରୁ 61, ଦେଓଗଡ଼ରୁ 15, ଢେଙ୍କାନାଳରୁ 74, ଗଜପତିରୁ 16, ଗଞ୍ଜାମରୁ 86, କଳାହାଣ୍ଡିରୁ 60, କନ୍ଧମାଳରୁ 86, କେନ୍ଦୁଝରରୁ 76, ମାଲକାନଗିରିରୁ 68 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,50,807କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ 34,849ଟି ଆକ୍ଟିଭ ମାମଲା ରହିଛି। ଚିକିତ୍ସା ପରେ 1,15,279 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 10 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 2 ଜଣଙ୍କର ମୁଣ୍ଡ ନେଇଛି କରୋନା। ସେହିପରି କଟକ ଜିଲ୍ଲାରୁ 2 ଜଣ କରୋନାରେ ପ୍ରାଣ ହରାଇଥିବା ବେଳେ ବାଲେଶ୍ୱର, କଳାହାଣ୍ଡି, ଗଞ୍ଜାମ, ମୟୂରଭଞ୍ଜ, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 626ରେ ପହଞ୍ଚିଛି। ଯଦି ଖୋର୍ଦ୍ଧା ଜିଲ୍ଲା କଥା ଦେଖିବା, ତାହେଲେ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ଚିନ୍ତାକୁ ବଢ଼ାଇଛି। ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ଜିଲ୍ଲା ତାଲିକାର ଶୀର୍ଷରେ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ରହିଛି। ଗତ 24 ଘଣ୍ଟାରେ 556 ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 25,996କୁ ଛୁଇଁଛି। ସେମାନଙ୍କ ମଧ୍ୟରୁ 18,860 ଜଣ ସୁସ୍ଥ ହୋଇଥିବା ବେଳେ 7034 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ସେହିପରି ଆଜି 3 ଜଣଙ୍କର ମୃତ୍ୟୁ ପରେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 92କୁ ବୃଦ୍ଧି ପାଇଛି। ସେପଟେ ଦୈନିକ ସଂକ୍ରମଣ ଚିହ୍ନଟ ମାମଲାରେ ଖୋର୍ଦ୍ଧା ପଛକୁ ରହିଛି କଟକ। ଦୈନିକ ଆକ୍ରାନ୍ତ ସଂଖ୍ୟା ଓ ଆକ୍ଟିଭ କେସ୍ରେ କଟକ ରାଜ୍ୟର ଦ୍ୱିତୀୟ ସ୍ଥାନରେ ଥିବାବେଳେ ମୋଟ ସଂକ୍ରମଣ ମାମଲା ଏବଂ ମୃତ୍ୟୁ ମାମଲାରେ ତୃତୀୟ ସ୍ଥାନରେ ଅଛି। ଗତ 24 ଘଣ୍ଟାରେ ଚିହ୍ନଟ 382 ଆକ୍ରାନ୍ତଙ୍କୁ ମିଶାଇ କଟକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,015କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 9362 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3602 ରହିଛି। କଟକ ଜିଲ୍ଲାରେ 2 ଜଣ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ବର୍ତ୍ତମାନ ସୁଦ୍ଧା କଟକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 47କୁ ବୃଦ୍ଧି ପାଇଛି। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 212 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6287କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 4196 ଜଣ ସୁସ୍ଥ ହୋଇଥିବା ବେଳେ 2063 ଆକ୍ଟିଭ ମାମଲା ରହିଛି। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରୁ 25 ଆକ୍ରାନ୍ତଙ୍କର ମୁଣ୍ଡ ନେଇଛି କରୋନା ଭୂତାଣୁ। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସତ୍ୟବ୍ରତ ପ୍ରଧାନଙ୍କର କରୋନାରେ ମୃତ୍ୟୁ ହୋଇଛି। କରୋନା ଆକ୍ରାନ୍ତ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଏକ ଘରୋଇ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ଚାଲିଥିଲା, ସେଠାରେ ସେ ମୃତ୍ୟୁବରଣ କରିଛନ୍ତି। ଫୌଜଦାରୀ ମାମଲା ପରିଚାଳନାରେ ଆଇନଜୀବୀ ସତ୍ୟବ୍ରତ ପ୍ରଧାନଙ୍କର ଅଗାଧ ଦକ୍ଷତା ଥିଲା। ସେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାର ପରିଚାଳନା କରିଥିଲେ। ତାଙ୍କର ଅକାଳ ବିୟୋଗରେ ଆଇନଜୀବୀ ମହଲରେ ଶୋକର ଛାୟା ଖେଳିଯାଇଛି। ଗତ 24 ଘଣ୍ଟାରେ ତଣ୍ଡ ଗଣିଲେ 989 ଅମାନିଆ। ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଲେ ଭୁବନେଶ୍ୱର ଡିସିପି। କୋଭିଡ ଉଲ୍ଲଂଘନ କରି ଜରିମାନା ଦେଲେ ଅମାନିଆ। ସାମାଜିକ ଦୂରତା ଆଉ ମାସ୍କ ପିନ୍ଧିବା ଭଳି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆହ୍ୱାନ ଦେଲେ ଡିସିପି। ସେପ୍ଟେମ୍ବର ଶେଷ ସୁଦ୍ଧା ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ଟପି ଯାଇପାରେ। ରାଜ୍ୟରେ ସଂକ୍ରମଣ ହାରକୁ ଦେଖିବା ଯଦି, ତାହେଲେ ଏହି ଆକଳନ କରିଛନ୍ତି ରାଜ୍ୟ ସରକାରଙ୍କ କରୋନା ବୈଷୟିକ ପରାମର୍ଶଦାତା ଡକ୍ଟର ଜୟନ୍ତ ପଣ୍ଡା। ଏପିଡେମିଓଲୋଜିକାଲ ଆନାଲିସିସ୍ରୁ ଏମିତି ତଥ୍ୟ ଆସିଥିବା ସେ ଜାତୀୟ ଗଣମାଧ୍ୟମରେ କହିଛନ୍ତି। ଏଥିରେ କରୋନା ସନ୍ଦିଗ୍ଧ, କରୋନା ଆକ୍ରାନ୍ତ ଆଉ ସୁସ୍ଥ ହାରକୁ ନେଇ ହୋଇଥିବା ବିଶ୍ଳେଷଣ କହୁଛି ରାଜ୍ୟରେ ସେପ୍ଟେମ୍ବର 30 ସୁଦ୍ଧା ପଜିଟିଭ ସଂଖ୍ୟା 2 ଲକ୍ଷ ଟପିପାରେ। ଏଥିସହିତ ସେ କହିଛନ୍ତି, ସେପ୍ଟେମ୍ବର ମାସରେ ବର୍ତ୍ତମାନ ସୁଦ୍ଧା 43,000 ନୂଆ ମାମଲା ଚିହ୍ନଟ ହୋଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,50,807 ଆଉ ମୃତ୍ୟୁ ସଂଖ୍ୟା 626 ରହିଛି। ହେଲେ ଏପିଡେମିଓଲୋଜିକାଲ ଆନାଲିସିସ୍ରୁ ଚଳିତ ମାସରେ ଆହୁରି 50ରୁ 60 ହଜାର ନୂଆ ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହୋଇପାରନ୍ତି ବୋଲି କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ଦୈନିକ 3600 ପାଖାପାଖି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 20 ଦିନ ଭିତରେ 73,000ରୁ ଅଧିକ ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି, ଯାହାକି ମୋଟ ସଂକ୍ରମଣର ପ୍ରାୟ ଅଧା। ତେଣୁ ସେପ୍ଟେମ୍ବର 30 ବେଳକୁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଯିବାର ସମ୍ଭାବନା ବହୁତ ରହିଛି। ଅର୍ଥାତ୍ ଚଳିତ ମାସରେ ଆହୁରି 50ରୁ 60 ହଜାର ଆକ୍ରାନ୍ତ ଚିହ୍ନଟ ହୋଇପାରନ୍ତି। ଦେଶରେ ବର୍ତ୍ତମାନ 5ଟି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ଉପରେ ରହିଛି। ମହାରାଷ୍ଟ୍ରରେ 10,15,000ରୁ ଅଧିକ, ଆନ୍ଧ୍ରପ୍ରଦେଶରେ 5 ଲକ୍ଷ ଉପରେ, ତାମିଲନାଡୁରେ ମଧ୍ୟ 5 ଲକ୍ଷ ପାଖାପାଖି, ୟୁପିରେ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ଉପରେ ଏବଂ ଦିଲ୍ଲୀରେ 2 ଲକ୍ଷ ଟପିଛି ପଜିଟିଭ ମାମଲା।
କରୋନାରୁ ସୁସ୍ଥ ହୋଇଥିବା ରୋଗୀଙ୍କ ପାଇଁ କେନ୍ଦ୍ର ସରକାର ନୂଆ ପ୍ରୋଟୋକଲ ଜାରି କରିଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ସୁସ୍ଥ ହେବା ପରେ ରୋଗୀଙ୍କୁ ଖାସ କରି ଶରୀର ପୀଡ଼ା ଆଉ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୋଇପାରେ। ତେଣୁକରି ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରଣାଳୟ ପୋଷ୍ଟ କୋଭିଡ ମ୍ୟାନେଜମେଣ୍ଟର ପ୍ରୋଟୋକଲ ପ୍ରସ୍ତୁତ କରିଛି। ଏଥିରେ ଅନେକ ପରାମର୍ଶ ଦିଆଯାଇଛି। ବିଶେଷ କରି ସୁସ୍ଥ ହେଉଥିବା ରୋଗୀଙ୍କୁ ଗରମ ପାଣି ସହିତ ଚ୍ୟବନପ୍ରାଶ ଖାଇବା ଆଉ ଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ସେହିଭଳି କୋଭିଡ ନିୟମ ପାଳନ ମଧ୍ୟରେ ରହିଛି ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା ଆଉ ହାତକୁ ବାରମ୍ବାର ଧୋଇବା। ପର୍ଯ୍ୟାପ୍ତ ପରିମାଣର ଗରମ ପାଣି ପିଇବାକୁ ବି ପରାମର୍ଶ ଦେଇଛି ମନ୍ତ୍ରଣାଳୟ। ସେହିଭଳି ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ପାଇଁ ଆୟୁଷ ମନ୍ତ୍ରଣାଳୟର ଔଷଧ ବ୍ୟବହାର କରିବା, ଶୀଘ୍ର ହଜମ ହୋଇପାରୁଥିବା ଭଳି ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଇଛି। ପ୍ରୋଟୋକଲରେ ଆହୁରି ବି କୁହାଯାଇଛି ଯେ କରୋନାରେ ସୁସ୍ଥ ହୋଇଥିବା ରୋଗୀ ପର୍ଯ୍ୟାପ୍ତ ପରିମାଣର ବିଶ୍ରାମ ନିଅନ୍ତୁ, ଶରୀରର ତାପମାତ୍ରା, ରକ୍ତଚାପକୁ ନିୟମିତ ପରୀକ୍ଷା କରାନ୍ତୁ। ଶରୀରରେ ଅମ୍ଳଜାନ କମ୍ ହେଲେ, ଶ୍ୱାସକ୍ରିୟାରେ ସମସ୍ୟା ହେଲେ ଏବଂ ଅସହଜ ମନେ କଲେ ଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ପ୍ରୋଟୋକଲରେ କୁହାଯାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 47 ଲକ୍ଷ। ଗତ 24 ଘଣ୍ଟାରେ 94,372 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏ ସଂଖ୍ୟା ଛୁଇଁଛି। ସେହିଭଳି ଗତ 24 ଘଣ୍ଟାରେ ଦେଶରେ 1114 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। 94,000ରୁ ଅଧିକ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 47,54,357ରେ ପହଞ୍ଚିଛି। ଏହା ମଧ୍ୟରୁ 9,73,175 ଆକ୍ଟିଭ ମାମଲା ରହିଛି। ଚିକିତ୍ସା ପରେ ସୁସ୍ଥ ହେଲେଣି 37,02,596 ଜଣ। 1114 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 78,586କୁ ବୃଦ୍ଧି ପାଇଛି। ସେପଟେ ସାରା ଦେଶରେ ଗତ 12 ଦିନରେ 10 ଲକ୍ଷରୁ ଅଧିକ ଚିହ୍ନଟ ହୋଇଛନ୍ତି ସଂକ୍ରମିତ। ଗତ 2 ସପ୍ତାହର କରୋନା ତଥ୍ୟକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ 12 ଦିନରେ ଭାରତରେ 10 ଲକ୍ଷ ବା 1 ମିଲିୟନ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 12 ଦିନରେ କେବଳ 13,000 ଲୋକଙ୍କ ଜୀବନ ଯାଇଛି କରୋନା ସଂକ୍ରମଣରେ। ଗତ ଅଗଷ୍ଟ ମାସରେ 19,08,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ଅଗଷ୍ଟ 2 ତାରିଖରେ ଅମିତ ଶାହ କରୋନାରେ ସଂକ୍ରମିତ ହୋଇଥିଲେ। କିଛିଦିନ ଡାକ୍ତରଖାନାରେ ରହିବା ପରେ 14 ତାରିଖରେ କୋଭିଡ ରିପୋର୍ଟ ନେଗେଟିଭ୍ ଆସିଥିଲା। ଏବେ ପୁଣି ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ଅମିତ ଶାହଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତି 11ଟାରେ ସେ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଦେଶରେ କରୋନା ସ୍ଥିତି ପରେ ବର୍ତ୍ତମାନ ବିଶ୍ୱର କରୋନା ପରିସ୍ଥିତି ଯଦି ଆମେ ନଜର ପକାଇବା, ତାହେଲେ ବିଶ୍ୱରେ ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୱାର୍ଲଡୋମିଟରର ତଥ୍ୟ ଅନୁସାରେ ବର୍ତ୍ତମାନ ବିଶ୍ୱରେ 2,89,60,962 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2,08,40,806 ଜଣ ସୁସ୍ଥ ହୋଇଛନ୍ତି। ସେପରି ବିଶ୍ୱରେ କରୋନାରେ 9,24,875 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 71,95,281 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାର ପ୍ରଥମରେ ଆମେରିକା, ଦ୍ୱିତୀୟରେ ଭାରତ ଆଉ ତୃତୀୟରେ ରହିଛି ବ୍ରାଜିଲ। ଆମେରିକାରେ 66,76,601 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଯାହାକି 25,28,119 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 39,50,354 ଜଣ। ସେପରି ଆମେରିକାରେ 1,98,128 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି।